ପ୍ରତିଷ୍ଠିତ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। ଇମେଲ୍ ଯୋଗେ କେହି ଜଣେ ଅଜଣା ବ୍ୟକ୍ତି ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ଧମକ ଦେଇଥିବା ବ୍ୟକ୍ତି ମୁକେଶ ଅମ୍ବାନୀଙ୍କୁ 20 କୋଟି ଟଙ୍କା ଦେବାକୁ ଦାବି କରିଛି। ଯଦି ଟଙ୍କା ନ ଦିଆଯାଏ ତେବେ ଜୀବନ ହରାଇବାକୁ ପଡ଼ିବ ବୋଲି ଧମକ ଦେଇଛି ସମ୍ପୃକ୍ତ ବ୍ୟକ୍ତି। ପୋଲିସଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ଅକ୍ଟୋବର 27 ତାରିଖରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ଇମେଲ୍ ଆଇଡିରେ ଏକ ଅଜ୍ଞାତ ମେଲ୍ ଆସିଥିଲା। ଧମକପୂର୍ଣ୍ଣ ମେଲ୍ରେ ଲେଖିଥିଲା, "If you do not give us 20 crore rupees, we will kill you. We have the best shooters in India." ଏହି ମେଲ୍ ମିଳିବା ପରେ ମୁକେଶଙ୍କ ସିକ୍ୟୁରିଟି ଇନଚାର୍ଜଙ୍କ ଅଭିଯୋଗ ଆଧାରରେ ମୁମ୍ବାଇ ଗାମଦେବୀ ଥାନାରେ ଆଇପିସି ଧାରା 387 ଓ 506 ଆଧାରରେ ମାମଲା ଦାୟର କରି ଯାଞ୍ଚ ଆରମ୍ଭ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଗତବର୍ଷ ମୁକେଶ ଅମ୍ବାନୀଙ୍କୁ ମୃତ୍ୟୁ ଧମକ ମିଳିଥିଲା। ତାପରେ ଜଣେ ବ୍ୟକ୍ତି ଦକ୍ଷିଣ ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ଫୋନ୍ କରି କହିଥିଲେ ଯେ ହସ୍ପିଟାଲକୁ ଉଡ଼ାଇ ଦେବେ ଏବଂ ମୁକେଶ, ନୀତା ଅମ୍ବାନୀ ଏବଂ ଉଭୟ ପୁଅଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯିବା ସହ ଅଭିଯୁକ୍ତ ଅମ୍ବାନୀଙ୍କ ଘର ଆଣ୍ଟିଲିଆକୁ ବୋମା ଫିଙ୍ଗିଦେବାକୁ ଧମକ ଦେଇଥିଲା। ଏପରିକି 2021 ମସିହାରେ ମୁକେଶ ଅମ୍ବାନୀଙ୍କ ଘର ନିକଟରେ ବିସ୍ଫୋରକ ଭର୍ତ୍ତି ଏକ କାର୍ ମଧ୍ୟ ମିଳିଥିଲା। ଏହି ଘଟଣା ସେ ସମୟରେ ଆତଙ୍କ ସୃଷ୍ଟି କରିଥିଲା। ଏହାପରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏହି ଘଟଣାର ତଦନ୍ତ କରି କିଛି ଲୋକଙ୍କୁ ଗିରଫ କରିଥିଲା। ଏହାପରେ ମୁକେଶ ଅମ୍ବାନୀଙ୍କ ସିକ୍ୟୁରିଟି ଆହୁରି କଡ଼ାକଡ଼ି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।